ଜିଲ୍ଲା ଓକିଲ ସଂଘ ତରଫରୁ 175ତ୍ତମ ମଧୁବାବୁ ଜୟନ୍ତୀ ପାଳନ। ଆଜି ନୂଆପଡ଼ା କୋର୍ଟ ପରିସରରେ ଜିଲ୍ଲା ଓକିଲ ସଂଘ ତରଫରୁ 175ତ୍ତମ ମଧୁବାବୁ ଜୟନ୍ତୀ ପାଳନ କରାଯାଇଥିଲା। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଜିଆର ରାଘବେନ୍ଦ୍ର, ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ, ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦମ, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଅଗ୍ରୱାଲ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଭାବେନ୍ଦ୍ର ପଣ୍ଡା ମୁଖ୍ୟ ବକ୍ତା ରୂପେ ଯୋଗଦେଇ ମଧୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଜୟନ୍ତୀରେ ବରିଷ୍ଠ ନାଗରିକ ଓ ଗାୟତ୍ରୀ ପରିବାରକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଜିଲ୍ଲା ଓକିଲ ସଂଘ ସଭାପତି ପ୍ରସନ୍ନ ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସ୍ଥାନୀୟ ଓକିଲ ସଂଘର ସଦସ୍ୟ ସବୁ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
Nuapada ଜିଲ୍ଲା ବାର ଆସୋସିଏସନ ତରଫରୁ ଆଜି ମଧୁବାବୁ ଜୟନ୍ତୀ ଯେଉଁ ପାଳନ ହେଉଛି, ସେଇ ଅବସରରେ ଆଜି ମୁଁ ଅତିଥି ହିସାବରେ ଆସିଥିଲି। ଆଉ ଆଜି ଆପଣମାନେ ଦେଖୁଥିବେ ଯେ ଓଡ଼ିଶା ନିର୍ମାତା, ତାଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଲୟର୍ସ ଡେ ହିସାବରେ ବି ଆଜି ତାକୁ ପାଳନ କରାଯାଉଛି। ଏବଂ ଆଜି ଏହି ଦିବସରେ ମୁଁ ସମସ୍ତ ଲୟର୍ସ ବନ୍ଧୁମାନଙ୍କୁ ଏବଂ ଓଡ଼ିଶା ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଓଡ଼ିଶା ନିର୍ମାତାଙ୍କର ଆଜି ପ୍ରତ୍ୟେକ ଜାଗାରେ ଗୋଟେ ଧୁମଧାମରେ ଏହି ଉତ୍ସବ ପାଳନ କରାଯାଉଛି। ଆଉ ଏହି ଉତ୍ସବରେ ବିଶେଷ କରି ଓକିଲ ବନ୍ଧୁମାନଙ୍କର ଲୟର୍ସ ଦିବସ ଉପଲକ୍ଷେ ସମସ୍ତ ଓକିଲ ବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଆପଣ ଜାଣୁଛନ୍ତି ଯେ ମଧୁବାବୁ ମଧୁସୂଦନ ଦାସ, କୁଳବୃଦ୍ଧ ମଧୁସୂଦନ, ବାରିଷ୍ଟର ମଧୁସୂଦନ, ସେ ଓଡ଼ିଆ ସବୁ ଜାଗାରେ ପ୍ରଥମ ଓଡ଼ିଆ, ଓଡ଼ିଆ MA, Odia ଓକିଲ, ଓଡ଼ିଆ ବାରିଷ୍ଟର, ଓଡ଼ିଆ ପାର୍ଲାମେଣ୍ଟ ମେମ୍ବର, ଏ ସବୁଥିରେ ସେ ଓଡ଼ିଆ, ସବୁଥିରେ ପ୍ରଥମ। ତ ସେଇଥିପାଇଁ ଗର୍ବ ଗୌରବର ବିଷୟ। ଏବଂ ଓଡ଼ିଆ ଭାଷାଭାଷୀ ଆନ୍ଦୋଳନ, ଓଡ଼ିଆ ଲେଖାକୁ ଆଗେ ବଢ଼େଇବା ଏବଂ ଭାଷାଭାଷୀବାଲାଙ୍କୁ ସମସ୍ତଙ୍କୁ ଏକତ୍ରିତ କରିବା, ରାଜା ମହାରାଜାକୁ ଏକତ୍ରିତ କରିବା ଏବଂ ଓଡ଼ିଆ ଓଡ଼ିଶା ପ୍ରଦେଶ ସମଗ୍ର ଧରିତ୍ରୀରେ, ପୃଥିବୀ ବକ୍ଷରେ ପ୍ରଥମ କରି ଭାଷାକୁ ନେଇକରି ଯେଉଁ ପ୍ରଦେଶ ସୃଷ୍ଟି ହେଲା, ତାଙ୍କୁ ଏହିସବୁ ଶ୍ରେୟ ମଧୁସୂଦନ ଦାସକୁ ଯାଏ। ଏଣୁ ସେଇ ମହାନ ଆତ୍ମାକୁ ସ୍ମରଣ କରିବା ପାଇଁ, ତାଙ୍କୁ ଚିନ୍ତନରେ ଆଣିବା ପାଇଁ ଆମେ ଓକିଲ ଦିବସ ପାଳନ କରୁଛୁ। ଆଜି ନୂଆପଡ଼ା ଓକିଲ ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ସେଇ ଦିବସକୁ ମନେଇଲୁ, ତାଙ୍କୁ ଜନ୍ମ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ।